ଶୁଣିଲେନି ସରକାର, ଦାବିରେ ଅଟଳ ନର୍ସିଂ କର୍ମଚାରୀ। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଜାରି ରହିଛି ଆନ୍ଦୋଳନ। 10 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ରାଜ୍ୟର ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ନର୍ସିଂ କର୍ମଚାରୀ। ବୁଧବାରଠାରୁ ନର୍ସିଂ ଅଫିସରମାନେ ସାଧାରଣ ରୋଗୀ ସେବା କାର୍ଯ୍ୟ ବାତିଲ କରିଛନ୍ତି। ବୁଧବାର ଲୋକସେବା ଭବନରେ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। କେବଳ ଜରୁରୀକାଳୀନ ସେବାରେ ନର୍ସମାନେ ନିୟୋଜିତ ହେବା ନେଇ ଚେତାବନୀ ଦେଇଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଚେତାବନୀ ସତ୍ତ୍ୱେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ନିଜ ଜିଦ୍ରେ ଅଟଳ ରହିଛି। ଆଗାମୀ 2 ଦିନରେ ସରକାର ଦାବି ନ ମାନିଲେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିଦେବାକୁ ଚେତାବନୀ ଦେଇଛନ୍ତି।
ଆମେ ବିଗତ ଦିନରୁ ଆମର ନର୍ସିଂ ଭାଇ ଭଉଣୀମାନେ ମାନ୍ୟବର ସରକାରଙ୍କୁ ଆମ 10 ଦଫା ଦାବି ଜଣାଇବା ସତ୍ତ୍ୱେ ସରକାର ଆମ ପ୍ରତି ଅବହେଳା କରିଛନ୍ତି। ଆମେ ରୋଗୀ ସେବା ବ୍ୟାହତ ନକରି ଗତ ଅଗଷ୍ଟ 14ରୁ 20 ଯାଏଁ ଆମର ବ୍ଲାକ୍ ବ୍ୟାଚ୍ ଧାରଣ କରିଥିଲୁ। 21 22ରେ ଆମେ ଟୋକନ ଷ୍ଟ୍ରାଇକ୍ କରିଥିଲୁ। 23ରୁ ମାସ୍ ରାଲି କରିଥିଲୁ ଅଗଷ୍ଟ 23ରେ। ତ ଗଭର୍ଣ୍ଣମେଣ୍ଟ ସେତେବେଳେ ଆମର ଦାବି ପୂରଣ କରିବା ପାଇଁ ଗୋଟିଏ ମାସ ସମୟ ମାଗିଥିଲେ, କିନ୍ତୁ ଦୀର୍ଘ ଗୋଟିଏ ମାସ ସମୟ ଅତିକ୍ରମ ହୋଇଗଲା ପରେ ବି ସରକାର ଆମର କୌଣସି କଥା ନ ଶୁଣି ଆମକୁ ଉପେକ୍ଷା କରିଛନ୍ତି। ତେଣୁ ଆମେ ଆଜି ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲାଇଛୁ।
ଆମେ ଆନ୍ଦୋଳନରେ ବସିଛୁ ଏଥିପାଇଁ ଆମେ ବିଗତ ବହୁତ ଦିନରୁ ଆମେ ସରକାରଙ୍କୁ 10 ଦଫା ଦାବି ଜଣାଇଥିଲୁ, କିନ୍ତୁ ସରକାର ଆମକୁ ଆମ ଦାବି କିଛି ଶୁଣିନଥିଲେ। ସେଥିପାଇଁ ଆମେ ଅଗଷ୍ଟ 14ରୁ 20 ପର୍ଯ୍ୟନ୍ତ କଳା ବେଚ୍ ପିନ୍ଧି ଆମର ଆନ୍ଦୋଳନ ଷ୍ଟାର୍ଟ କରିଥିଲୁ। 21 22 ଟୋକନ ଷ୍ଟ୍ରାଇକ୍ ହୋଇଥିଲା। 23 ତାରିଖ ମାସ୍ ରାଲି ଭୁବନେଶ୍ୱରରେ 7000 ନର୍ସିଂ ଅଫିସର ଯୋଗଦାନ ଦେଇଥିଲୁ। ସେଇ ଦିନ ସରକାର ଆମକୁ କଥା ଦେଇଥିଲେ, ଗୋଟେ ମାସ ଆମକୁ ସମୟ ଦିଅନ୍ତୁ, କିନ୍ତୁ ଗତ ଗୋଟେ ମାସ ମଧ୍ୟ ପୁରିଗଲା, ସରକାର କିଛି ଶୁଣିନଥିଲେ। ତେଣୁକରି 25ରୁ ଆମେ ଆନ୍ଦୋଳନରେ ବସିଛୁ। ଏମର୍ଜେନ୍ସି ୱାର୍ଡ଼ ସେବା ଦେଇ ଆମେ ଆନ୍ଦୋଳନରେ ବସିଛୁ, ପେସେଣ୍ଟର କୌଣସି ପ୍ରୋବ୍ଲେମ୍ ନ କରି। ଯଦି 25 26ରେ ସରକାର ଆମକୁ କିଛି ସାନ୍ତ୍ୱନାମୂଳକ କିଛି ଡାକି, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଡାକିକି କିଛି ଡିସ୍କସନ୍ ନ କରିଲେ, ଆମେ 27 ତାରିଖ ଇଞ୍ଜେକ୍ସନ୍ ବନ୍ଦ ହେବ, ସିଜ୍ ୱାର୍କ ପୁରା ଚାଲିବ।
ନର୍ସିଂ କ୍ଷେତ୍ରରେ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ, କର୍ମଚାରୀଙ୍କୁ କଣ୍ଟ୍ରାକ୍ଚୁଆଲରୁ ରେଗୁଲାର କରିବା ଆଦି 10 ଦଫା ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ସଂଘର ଦାବି ଅନୁସାରେ 2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ମିଶାଇ ପଦୋନ୍ନତି, ଆର୍ଥିକ ସହାୟତା, ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ସିଏଚ୍ଓ ପଦବୀରୁ ଫେରାଇ ଆଣି କ୍ୟାଡର ପୋଷ୍ଟରେ ଅବସ୍ଥାପିତ, ଏଭଳି ଅନେକ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ କର୍ମଚାରୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।